Hello everyone, welcome to Odia ଶିକ୍ଷା। ଆସନ୍ତୁ ଓଡ଼ିଆ ଗ୍ରାମାର କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଯେଉଁ କ୍ୱେଶ୍ଚନ୍ସ 2022ରେ ହେବାକୁ ଥିବା OSSTET, ASO, BEd, PhD, OSSSC, CHT exam ପାଇଁ ବହୁତ ହେଲ୍ପଫୁଲ୍ କରିବ। So let's start. 1 number କ'ଣ କହିଛି ଦେଖନ୍ତୁ। 1 ନମ୍ବର କ୍ୱେଶ୍ଚନ୍, 1 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ସପରିବାର କେଉଁ ସମାସ ଅଟେ? ଆଗେ ପ୍ରଥମେ ବୁଝା ସମାସ କାହାକୁ କୁହାଯାଏ ନା, ସମାସ କାହାକୁ କୁହାଯାଏ? ପରସ୍ପର ସମ୍ବନ୍ଧ ଥିବା କ'ଣ କହିଲେ? ମୁଁ ମୋ ପ୍ରିଭିୟସ୍ କ୍ଲାସ୍ରେ ମୁଁ ସମାସ ବିଷୟରେ ଡିଟେଲ୍ସ ବୁଝେଇଥିଲି ଯେ ସମାସ କାହାକୁ କୁହାଯାଏ। କାହାକୁ କୁହାଯାଏ ସମାସ ନା, ପରସ୍ପର ସମ୍ବନ୍ଧ ଥିବା କ'ଣ ଏକାଧିକ ପଦକୁ ଆମେ ଯେତେବେଳେ ତାକୁ ଏକ ପଦ କରିବା, ତ ତାର ନାମ କ'ଣ ଦିଆଯିବ? ସମାସ। ବୁଝିହେଲା? ତାହେଲେ ସମାସ କାହାକୁ କୁହାଯାଏ ନା, ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦ କରିବାର ସମାସକୁ, ଏକ ପଦ କରିବା ନାମକୁ ଆମେ କ'ଣ କହିବା? ସମାସ ବୋଲି କହିବା। ସମାସକୁ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି? 6 ଭାଗରେ ବିଭକ୍ତ କରାଯାଇଛି। ବୁଝିହେଲା? ଯେଉଁ 6 ଭାଗରେ ବିଭକ୍ତ କରାଯାଇଛି କ'ଣ କ'ଣ? ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ, ବହୁବ୍ରୀହି ସମାସ, ଅବ୍ୟୟୀଭାବ ସମାସ। 6 ଭାଗରେ ବିଭକ୍ତ କରାଯାଇଛି। ସେଥିରେ ପୁଣି କ'ଣ ନିତ୍ୟ ସମାସ ଅଛି, ଉପପଦ ତତ୍ପୁରୁଷ ସମାସ ବି ଅଛି, ଅଲୋକ ସମାସ ବି ଅଛି। ବୁଝିହେଲା? ତ 6 ଭାଗରେ ଯେଉଁ ସମାସ ବିଭକ୍ତ କରାହେଇଛି, ସେଥିରୁ ବହୁବ୍ରୀହି ସମାସ ପୁଣି କାହାକୁ କୁହାଯାଏ? ଯେଉଁ ଫାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ସପରିବାର କେଉଁ ସମାସର ଯେଉଁ ଅଟେ? ଅପସନ୍ ଅଛି ସହାର୍ଥ ବହୁବ୍ରୀହି, ଅବ୍ୟୟୀଭାବ ବହୁବ୍ରୀହି, ମଧ୍ୟପଦଲୋପୀ ବହୁବ୍ରୀହି, ସରି ମଧ୍ୟପଦଲୋପୀ କର୍ମଧାରୟ, ନିତ୍ୟ ସମାସ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ସହାର୍ଥ ବହୁବ୍ରୀହି। ପ୍ରଥମେ ବୁଝିବା ବହୁବ୍ରୀହି କ'ଣ ନା, ଯେଉଁ ସମାସରେ ଆମେ କ'ଣ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ଭିତରୁ କାହାରିକି ନ ବୁଝାଉଥିବ। ମାନେ ଆମେ ଯେତେବେଳେ ସମସ୍ତ ପଦରେ ପରିଣତ କରିଥାଉ, ତ କ'ଣ ସମସ୍ତ ପଦମାନଙ୍କୁ ନେଇକି ହିଁ କ'ଣ ସମସ୍ତ ପଦ ହୋଇଥାଏ। ତ ସମସ୍ୟମାନ ପଦମାନଙ୍କୁ ହିଁ ସେ ଅର୍ଥ ନ ବୁଝିକି ସମସ୍ୟମାନ ପଦମାନଙ୍କୁ ନେଇକି ଆମେ ସମସ୍ତ ପଦ କରିବା। ତ ସେ ସମସ୍ତ ପଦଟି ସମସ୍ୟମାନ ପଦମାନଙ୍କୁ ନେଇକି, ସେ ସମସ୍ୟମାନ ପଦର ଅର୍ଥକୁ ନ ନେଇକି ଅନ୍ୟ ଅର୍ଥକୁ ବୁଝାଉଥିବ, ତାହାକୁ ଆମେ କ'ଣ କହିବା? ବହୁବ୍ରୀହି ସମାସ। ବୁଝିହେଲା? ଯେପରି ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ଚକ୍ରପାଣିରେ ଯାହାର ସେ ଚକ୍ରପାଣି। ତ ଏଠି ଚକ୍ରପାଣିକୁ ନ ବୁଝେଇକି ସମସ୍ୟମାନ ପଦ କ'ଣ ଅଛି? ଚକ୍ର ପାଣିରେ ଯାହାର ସେ, ତ ତାହାର ଅର୍ଥ ଚକ୍ରପାଣିକୁ ନ ବୁଝେଇକି ଅନ୍ୟ ଅର୍ଥକୁ ବୁଝାଉଛି। କ'ଣ ଅନ୍ୟ ଅର୍ଥକୁ ବୁଝେଇଲା? ନାରାୟଣକୁ ବୁଝେଇଲା। ମୁଁ କହିଥିଲି ମୋ ପ୍ରିଭିୟସ୍ କ୍ଲାସ୍ରେ ସମାସ ବୁଝେଇଛି, ମୁଁ କମ୍ପ୍ଲିଟ୍ କରିଦେଇଛି, ତ ଦେଖିବେ ସମାସର ଥିଓରି ମୁଁ ସବୁ ପଢ଼େଇ ସାରିଛି, ତ ଦେଖିନେବେ। ତ ସେଥିରେ ବହୁବ୍ରୀହି ସମାସ ବୁଝିପାରିଲେ ଯେ ଏକ୍ଜାମ୍ପଲ୍ ଦେଲି। ତ ପୁଣି ବହୁବ୍ରୀହିକୁ ପୁଣି ବିଭାଗୀକରଣ କରାହେଇଛି। ତ କ'ଣ କ'ଣ କରାହେଇଛି? ସମାନାଧିକରଣ ବହୁବ୍ରୀହି, ବ୍ୟାଧିକରଣ ବହୁବ୍ରୀହି, ଉପମିତ ବହୁବ୍ରୀହି ବା ମଧ୍ୟପଦଲୋପୀ ବହୁବ୍ରୀହି। ଆଉ କ'ଣ କରାଯାଇଛି ନା ନିଷେଧାର୍ଥକ ବହୁବ୍ରୀହି କରାଯାଇଛି। ଆଉ କ'ଣ କରାଯାଇଛି? ଆଉ କ'ଣ କରାଯାଇଛି ନା ସହାର୍ଥକ ବହୁବ୍ରୀହି, ବ୍ୟତିହାର ବହୁବ୍ରୀହି। ତ ଏମିତି ସବୁ ବିଭାଗୀକରଣ କରାଯାଇଛି ବହୁବ୍ରୀହି ସମାସକୁ। କିନ୍ତୁ ମୁଁ ଏଠି କ'ଣ କହିଥିଲି ଯେ ସପରିବାର କେଉଁ ସମାସ ଅଟେ? ପ୍ରଥମେ ବୁଝେ ସହାର୍ଥ ବହୁବ୍ରୀହି। ଅପସନ୍ ୱାଇଜ୍ ଆମେ ବୁଝେଇବା ଯେ ସହାର୍ଥ ବହୁବ୍ରୀହି କ'ଣ ନା, ସହାର୍ଥ ବହୁବ୍ରୀହି ହେଉଛି ଯେ ଯେକୌଣସି ପଦ ବା ବିଶେଷ୍ୟ ପଦ ସହିତ ଯଦି ସହ ଶବ୍ଦର ସଂଯୋଗ ହେଉଥିବ ବା ସହ ଶବ୍ଦର ଯେଉଁ ସମାସ ହେଉଥିବ, ତାହାକୁ ଆମେ ସହାର୍ଥ ବହୁବ୍ରୀହି ବା ତୁଲ୍ୟଯୋଗୀ ବହୁବ୍ରୀହି କହିବା। ଯେମିତି କହିବି, ଏକ୍ଜାମ୍ପଲ୍ ଦେବି ଯେ ପୁତ୍ର ସହିତ ଯେ, ତ ସପୁତ୍ର ହେଲା। ତ ଏଠି କ'ଣ ସହଟା କ'ଣ ବିଶେଷ୍ୟ ପଦ ସହିତ କ'ଣ ହେଲା? ସମାସ ହେଲା। ତାକୁ ଆମେ କ'ଣ କହିଲେ? ସ ଯୋଡ଼ିଲେ, ଯାହାଫଳରେ ପୁତ୍ର ସହିତ ଯେ ସପୁତ୍ର ହେଲା। ପୁତ୍ର ସହିତ ତ ସହ ଯୋଡ଼ା ହେଲା, ଯାହାଫଳରେ ସମସ୍ତ ପଦରେ କ'ଣ ଲାଗିଲା? ସ ଲାଗିଲା। ସପୁତ୍ର, ପୁତ୍ର ସହିତ ଯେ ସପୁତ୍ର, ବାନ୍ଧବ ସହ ଯେ ସବାନ୍ଧବ। ତ ସେହିପରି ଏଠି ସପରିବାର ଅଛି। ତ ସପରିବାରକୁ ଯଦି ଆମେ ବିଗ୍ରହ କରିବା କ'ଣ ହେବ? ପରିବାର ସହିତ ଯିଏ ସପରିବାର। ଆମେ ଯଦି ବିଗ୍ରହ କଲେ ସପରିବାର କ'ଣ ହେବ? ପରିବାର ସହିତ କ'ଣ ହେବ? ପରିବାର ସହିତ ଯିଏ, ପରିବାର ସହିତ ଯିଏ, ବୁଝିହେଲା? ପରିବାର ସହିତ ଯିଏ, ବୁଝିଲା ନା ବୁଝିହେଲାନି? ଏଠି।
କଲର୍ ଚେଞ୍ଜ କରିଦେବା। ତ ଏଠି ଯଦି ମୁଁ କହିବି ଯେ ସପରିବାର, ତ କ'ଣ ହେବ? ପରିବାର ସହିତ ଯିଏ, ପରିବାର ସହିତ ଯିଏ, ତ କ'ଣ ହେଲା? ସପରିବାର। ବୁଝିହେଲା? ପରିବାର ସହିତ ଯିଏ, ତ ସପରିବାର ହେଲା। ତ କେଉଁ ସମାସର ଅନ୍ତର୍ଭୁକ୍ତ ଆସୁଛି? ସହାର୍ଥ ବହୁବ୍ରୀହି। ବୁଝିପାରିଲେ ନା ବୁଝିପାରିଲେନି? ଅବ୍ୟୟୀଭାବ ସମାସ କ'ଣ ନା ପୂର୍ବ ପଦରେ ଅବ୍ୟୟ ପଦ ଯୋଗ ହେଉଥିବ ଆଉ କ'ଣ ପୂର୍ବ ପଦ ପ୍ରଧାନ ହେଉଥିବ, ତାକୁ ଆମେ ଅବ୍ୟୟୀଭାବ ସମାସ କହିବା। ଆଉ ମଧ୍ୟପଦ ଲୋପୀ କର୍ମଧାରୟ ସମାସ କ'ଣ? ଯିଏକି ଆମେ କର୍ମଧାରୟ କଲାବେଳେ ବା ସମସ୍ତ ପଦ ପରିଣତ କଲାବେଳେ ମଧ୍ୟପଦଟା ଲୋପ ହେଉଥିବ। ଯେମିତି ସିଂହ ତିଆରି, ସିଂହରେ ତିଆରି ଦ୍ୱାର, ତାହେଲେ କ'ଣ ତିଆରିଟା କ'ଣ ହେଲା? ସମସ୍ତ ପଦ ଯେତେବେଳେ ପରିଣତ କଲେ ତ ତିଆରିଟା କ'ଣ ଲୋପ ହେଉଛି, ତ ଏଠି ମଧ୍ୟପଦଟା ଲୋପ ହେଉଛି, ତ ମଧ୍ୟପଦ ରୂପୀ କର୍ମଧାରୀ ହେଲା। ନିତ୍ୟ ସମାସ କ'ଣ ନା ନିତ୍ୟ ସମାସ ହେଉଛି ବିଗ୍ରହ, ଆମେ ମାନେ କୌଣସି ଆମେ ସମସ୍ତ ପଦ କରିବା ଯଦି, ତ ତାକୁ ବିଗ୍ରହ ହେଉଥିବନି। ଯଦି ଆମେ କ'ଣ କାଠ ଯୋଡ଼ି, ତ କାଠ ଯୋଡ଼ି ବିଗ୍ରହ ହେବ କି? ବିଗ୍ରହ ହେବନି। କାହିଁକିନା ଗୋଟେ ନଦୀର ନାମ ହେଟା କାଠ ଯୋଡ଼ି, ତ ତାକୁ ଆମେ ବିଗ୍ରହ କଲେ ବିଗ୍ରହ ହେବ ନାହିଁ, ତ ତାକୁ ଆମେ କ'ଣ କହିବା? ନିତ୍ୟ ସମାସ। ଯେଉଁ ସମାସ ବିଗ୍ରହ ବାକ୍ୟ ହୋଇପାରେ ନାହିଁ, ତାକୁ ଆମେ ନିତ୍ୟ ସମାସ କହିବା। ବୁଝିହେଲା? କ୍ଲିୟର ହେଇପାରିଲେ? ତ ସପରିବାର କେଉଁ ସମାସ ଅଟେ? ସହାର୍ଥ ବହୁବ୍ରୀହି। ବୁଝିପାରିଲେ? କ୍ଲିୟର ହେଇପାରିଲେ ସହାର୍ଥ ବହୁବ୍ରୀହି କ'ଣ? ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁଟି ସହାର୍ଥ ବହୁବ୍ରୀହି ଚିହ୍ନ? ପୁଣି ଆସିଲା ସେଇ ସହାର୍ଥ ବହୁବ୍ରୀହି କାହାକୁ କୁହାଯାଏ? ଏଥର ଜାଣିପାରିଲେ ସହାର୍ଥ ବହୁବ୍ରୀହି କେଉଁଠି ହେବ ନା ସହ ଲାଗିଥିବ। ରାଇଟ୍ ଆନ୍ସର୍ କ'ଣ ହେବ? ସଶ୍ରାଦ୍ଧ। ଶ୍ରାଦ୍ଧ ସହିତ ଯିଏ, ବୁଝିହେଲା? ସଶ୍ରାଦ୍ଧ, ବୁଝିଲା? ରାଇଟ୍ ଆନ୍ସର୍ କ'ଣ ହେଲା? ସଶ୍ରାଦ୍ଧ। ନେକ୍ସଟ ଯିବା। ଉଟ ମୁହିଁ କେଉଁ ସମାସ ଅଟେ ଚିହ୍ନ? ଉଟ ମୁହିଁ ଉପମିତ ବହୁବ୍ରୀହି ନା କର୍ମଧାରୟ ନା ସହାର୍ଥ ବହୁବ୍ରୀହି ନା ଉପପଦ ତତ୍ପୁରୁଷ? ବୁଝିହେଲା? ପ୍ରଥମେ ଦେଖିବା ଉଟ ମୁହିଁକୁ ଆମେ ଯଦି ବିଗ୍ରହ କରିବା କ'ଣ ହେବ? ଉଟ ମୁହଁ ପରି ମୁହଁ ଯାହାର, ଉଟ ମୁହଁ ପରି ମୁହଁ ଯାହାର, ତାହାକୁ ଆମେ ଉଟ ମୁହାଁ ବା ଉଟ ମୁହିଁ କହିବା। ବୁଝିହେଲା? ତ ଏଠି ମୁହଁ ପରିଟା କ'ଣ ହେଉଛି? ଲୋପ ହେଇଯାଉଛି। ଆଉ କ'ଣ ହେଉଛି ଏଠି ନା ଉଟକୁ ମୁହଁ ସହିତ ତୁଳନା କରାଯାଉଛି। ବୁଝିହେଲା? ତାହେଲେ ଉଟଟା କ'ଣ ଏଠି ହେଲା? ଉଟଟା ଉପମେୟ ହେଲା। ମୁହଁଟା କ'ଣ, ସରି, ଉଟ ମୁହଁଟା କ'ଣ ହେଲା? ଯେଉଁ ଉପମେୟ ହେଲା। ଆଉ ଉଟଟା କ'ଣ ହେଲା? ଉପମାନ ହେଲା। କାହିଁକି? ମୁହଁଟା ଉଟ ସହିତ ତୁଳନା କରାଯାଉଛି। ବୁଝିହେଲା? ତ ଯେହେତୁ ତୁଳନା କରାଯାଉଛି, ସେଟା କ'ଣ ହେଇଯିବ? ଉପମିତ ବହୁବ୍ରୀହି ହେଇଯିବ ନା? ବୁଝିପାରିଲେ? ରାଇଟ୍ ଆନ୍ସର୍ କ'ଣ ହେବ? ଉପମିତ ବହୁବ୍ରୀହି। ବୁଝିପାରିଲେ? ନେକ୍ସଟ ଯିବା। କର୍ମଧାରୟ ବୁଝିପାରିଲେ, ସହାର୍ଥ ବହୁବ୍ରୀହି ବୁଝିପାରିଲେ। ଉପପଦ ତତ୍ପୁରୁଷ। ଉପପଦ ତତ୍ପୁରୁଷ କ'ଣ ନା ଉପପଦ ତତ୍ପୁରୁଷ ମାନେ ଧାତୁ କ'ଣ କୃ ଧାତୁ ଲାଗୁଥିବ, ଧାତୁ ଆଉ ପ୍ରତ୍ୟୟ ଲାଗୁଥିବ, ଦେଖି ଉପପଦ ହେଉଥିବ। ବୁଝିହେଲା? ତାକୁ ଆମେ ଉପପଦ ତତ୍ପୁରୁଷ କହିବା। ବୁଝିପାରିଲେ? ତ ଉପପଦ ତତ୍ପୁରୁଷ କ'ଣ ହେଲା ନା ଯିଏକି ନୂତନ ଶବ୍ଦ ଗଠନ। ଆମେ ପ୍ରଥମେ ବୁଝିବା ଉପପଦ କ'ଣ ନା ଉପପଦ ହେଉଛି ଯେ ପ୍ରଥମେ ନୂତନ ଶବ୍ଦ ଗଠନ କରିବା ପାଇଁ ଯେଉଁ ଧାତୁର ପୂର୍ବରୁ ଯେଉଁ ଉପସର୍ଗ ଗଠିତ ହେଲା ଏବଂ ଧାତୁ ପରେ ଯେଉଁ କୃତ୍ ପ୍ରତ୍ୟୟ ଲାଗିଲା, ଯାହାଫଳରେ ସେହିପରି ନୂତନ ଶବ୍ଦ ତାକୁ ଉପପଦ କହିବା। ଆଉ ସେହିପରି ନୂତନ ଶବ୍ଦ ଗଠନ କରିବା ପାଇଁ ଯେଉଁ ଧାତୁ ପୂର୍ବ ଯେଉଁ ଉପସର୍ଗ ବ୍ୟତୀତ ଆଉ ଯେଉଁ ବିଶେଷ ପଦ ଯେଉଁ ଲାଗିଲା, ତ ସେଟା ଯେଉଁ ଉପପଦ ଗଠିତ ହେଲା। ବୁଝିହେଲା? ତ ଏଠି ଉପ ତତ୍ପୁରୁଷ କିସ ନା ଉପପଦ ସହିତ କ'ଣ ହେଲା? ଧାତୁ ନିଷ୍ପନ୍ନ ପଦ ରହିଲା, ତ ଯାହାଫଳରେ ଯେଉଁ ତତ୍ପୁରୁଷ ସମାସ ହେଲା ତାହାକୁ ଆମେ କ'ଣ କହିବା? ଉପପଦ ତତ୍ପୁରୁଷ। ତ ଯଦି ଏକ୍ଜାମ୍ପଲ୍ ଗୋଟେ ନେମି, ନିଶାକୁ କରେ ଯିଏ ନିଶା କର। ତ ଏଠି କ'ଣ ନିଶା ହେଉଛି କ'ଣ? ଉପପଦ। ନିଶା କ'ଣ? ଉପପଦ। ଆଉ କର ଯିଏ କର, ଏଟା କୃ ଧାତୁ ନିଷ୍ପନ୍ନ ପଦ। ତ ନିଶା କରେ ଯିଏ ନିଶା କର ହେଲା ନା ହେଲାନି? ତ କାରଟା କ'ଣ? ନିଷ୍ପନ୍ନ ପଦ। ତ ଏ ସମାସର ଉପପଦକୁ ଆମେ ଯଦି ବାଦ ଦେଇଦେବା, ତେଣୁ ଏଠି ଧାତୁ ନିଷ୍ପନ୍ନ ପଦ କୃଦନ୍ତ ପଦର ସ୍ୱତନ୍ତ୍ର କିଛି ବ୍ୟବହାର ହେଇପାରିବ କି? ତ ହେଇପାରିବନି। ତ ଯାହାଫଳରେ କ'ଣ ହେଲା? ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର କ'ଣ ହେଲା? ତତ୍ପୁରୁଷ ହେଲା। ତ ଯାହାଫଳରେ ଆମେ ତାକୁ କ'ଣ କହିବା? ଉପପଦ ତତ୍ପୁରୁଷ ସମାସ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ବିଗତ ହେଉଛି ପତ୍ନୀ ଯାହାର ସେ। କ'ଣ ଅଛି? ବିଗତ ହେଉଛି ପତ୍ନୀ ଯାହାର ସେ। ଏଇଟା କ'ଣ ଅଛି? ବ୍ୟାସ ବାକ୍ୟ ହେଇକି ଅଛି। ତାକୁ ଆମେ ସମସ୍ତ ପଦରେ ପରିଣତ କରିବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ବିଗତ ହେଉଛି ପତ୍ନୀ ଯାହାର ଯେ କ'ଣ ହେବ? ବିପତ୍ନିକ। କ'ଣ ହେବ ରାଇଟ୍ ଆନ୍ସର୍? ବିପତ୍ନିକ। ବିଗତ ହେଉଛି ପତ୍ନୀ ଯାହାର ସେ କ'ଣ ହେବ? ବିପତ୍ନିକ। ନେକ୍ସଟ ଯିବା। ହିସାବର ଅଭାବ କ'ଣ ହେବ? ହିସାବର ଅଭାବ ଆମେ ଯଦି ତାକୁ କ'ଣ କରିବା, ସମସ୍ତ ପଦରେ ପରିଣତ କରିବା, କ'ଣ ହେବ? ବେହିସାବ। କ'ଣ ହେଇଯିବ? ହିସାବର ଅଭାବ କ'ଣ ହେବ? ବେହିସାବ। କ'ଣ ହେଇଯିବ?
ବେହିସାବ। ତ ବେହିସାବ ପୂର୍ବ ପଦରେ କ'ଣ ଅବ୍ୟୟ ପଦ ଲାଗିଲା ନା ବେ? ତ ବେଟା ଯଦି ଅବ୍ୟୟ ପଦ ଲାଗିଲା, ତ ନିହାତି କ'ଣ ହେବ ଏଠି? ଅବ୍ୟୟଭାବ ସମାସ ହେବ ନା ହେବନି? କ୍ଲିୟର ହେଇପାରିଲେ? ନିତ୍ୟ ସମାସ ବୁଝିପାରିଲେ? ଉପପଦ ତତ୍ପୁରୁଷ ସମାସ ବୁଝିପାରିଲେ? ସହାର୍ଥ ବହୁବ୍ରୀହି ସମାସ ବୁଝିପାରିଲେ? ନେକ୍ସଟ ଯିବା। ନିରାକାର ରେଖାଙ୍କିତ ପଦଟି କେଉଁ ସମାସ ଚିହ୍ନ? ନିରାକାର ନଞ୍ଜ ବହୁବ୍ରୀହି, ଦ୍ୱନ୍ଦ୍ୱ ସମାସ, କର୍ମଧାରୟ, ତତ୍ପୁରୁଷ। ଦେଖନ୍ତୁ, ନିରାକାରକୁ ଆମେ ଯଦି ବିଗ୍ରହ କରିବା କ'ଣ ହେବ? ନାହିଁ ଆକାର ଯାହାର ସେ, ନାହିଁ ଆକାର ଯାହାର ସେ, ମାନେ ଯାହାର ଆକାର ନାହିଁ, ନିରାକାର। ବୁଝିଲା? ତ ନିରାକାର, ନାହିଁ ଆକାର ଯାହାର ସେ ନିରାକାର, ନାହିଁ ଆସୁଛି ନଞ୍ଚ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ନଞ୍ଜ ବହୁବ୍ରୀହି ହେବ ନା ହେବନି? ବୁଝିପାରିଲେ? ତ ନଞ୍ଜ ବହୁବ୍ରୀହି କାହା କୁହାଯାଏ? ଦ୍ୱନ୍ଦ୍ୱ ସମାସ କାହା କୁହାଯାଏ? ନା ଉଭୟ ପଦ ପ୍ରଧାନ ଥିବେ। ନଞ୍ଜଟା କାହା କୁହାଯାଏ? ଉଭୟ ପଦ ପ୍ରଧାନ ଥିବେ, ଆଉ କ'ଣ ଓ ମଝିରେ କ'ଣ ଓ ଏବଂ ଅବ୍ୟୟ ପଦ ସଂଯୋଗ ହେଉଥିବ। କର୍ମଧାରୟ କ'ଣ? ପୂର୍ବପଦ ବିଶେଷଣ ଯଦି ଥିବ, ପରପଦ ବିଶେଷଣ ହେବ। ପୂର୍ବପଦ ବିଶେଷ୍ୟ, ପରପଦ ବିଶେଷ୍ୟ। ତ ଏଇ ଯେଉଁ ନିୟମ ଅନୁସାରେ ଆମେ ଜାଣିପାରିବା ଇଏ କର୍ମଧାରୟ ସମାସ। ବୁଝିହେଲା? ତତ୍ପୁରୁଷ ସମାସ ବୁଝିପାରିଲେ? ଯିଏକି ବିଭକ୍ତି ଚିହ୍ନ ଲୋପ ପାଉଥିବ କ'ଣ ସମସ୍ତ ପଦ କଲାବେଳେ। ବୁଝିହେଲା? କରିଲା ବେଳେ ଆମେ କ'ଣ ହେଉଥିବ? ତତ୍ପୁରୁଷ ସମାସ ଆମେ ତ ସମସ୍ତ ପଦରେ ପରିଣତ କରିବା, ସେ କ'ଣ ହେବ? ବିଭକ୍ତି ଚିହ୍ନ ଲୋପ ପାଉଥିବ। ବୁଝିହେଲା? ପୂର୍ବ ପଦରେ। ବୁଝିପାରିଲେ ନା ବୁଝିପାରିଲେନି? ନେକ୍ସଟ ଯିବା। ତରୁତୃଣ କେଉଁ ସମାସ ଅଟେ? ତରୁତୃଣକୁ ପ୍ରଥମେ ଆଗେ ବିଗ୍ରହ କରିବା। ମୁଁ ବାରମ୍ବାର କହୁଛି, ବିଗ୍ରହ ଆମେ ଯେଉଁ ସମାସ, ଆମେ ଯଦି କୌଣସି ପଦକୁ ଆମେ ଯଦି ବିଗ୍ରହ, ସମସ୍ତ ପଦକୁ ବିଗ୍ରହ କଲେ ଆମେ ଜାଣିପାରିବା କେଉଁ ସମାସ ଅଛି। ବିନା ବିଗ୍ରହରେ ଆମେ ଜାଣିପାରିବା ନାହିଁ କେଉଁ ସମାସରେ ଅନ୍ତର୍ଗତ। ତରୁତୃଣକୁ ଆମେ ବିଗ୍ରହ କରିବା। ତ ତରୁତୃଣକୁ ଯଦି ବିଗ୍ରହ କରିବା କ'ଣ ହେବ? ତରୁ ଓ ତୃଣ, ତରୁ ଓ ତୃଣ ହେବ। ତ ଏଠି ଓ ସଂଯୋଗ ହେଉଛି, ଆଉ ଦୁଇଟା କ'ଣ, ଦୁଇ ପଦ କ'ଣ ହେଉଛି, ଉଭୟ ପଦ କ'ଣ ହେଉଛି, ପ୍ରଧାନ ଅଛନ୍ତି ନା? ତ ରାଇଟ୍ ଆନ୍ସର୍ କ'ଣ ହେବ? କ'ଣ ହେଇଯିବ? ଦ୍ୱନ୍ଦ୍ୱ ସମାସ ହେଇଯିବ। ତାହେଲେ ଦ୍ୱନ୍ଦ୍ୱ ସମାସର ପରିଭାଷା ହିଁ ବୁଝାଉଛି ଯେ କି ଉଭୟ ପଦ ପ୍ରଧାନ ଥିବେ, ମଝିରେ କ'ଣ ଲାଗିଥିବ? ଓ ଏବଂ ଅବ୍ୟୟ ପଦ କ'ଣ ସଂଯୋଗ ହେଉଥିବ। ବୁଝିହେଲା? ଦ୍ୱିଗୁ ସମାସ କ'ଣ ନା ପୂର୍ବପଦ ସଂଖ୍ୟାବାଚକ ଥିବ, ସମାହାରକୁ ବୁଝାଉଥିବ, ତାକୁ ଆମେ ଦ୍ୱିଗୁ କହିବା। ବହୁବ୍ରୀହି କ'ଣ ନା ସେ ସମସ୍ୟମାନ ପଦକୁ ନ ବୁଝିକି ଅନ୍ୟ ଅର୍ଥକୁ ବୁଝାଉଥିବ। କର୍ମଧାରୟ କହିଲି, ବୁଝିପାରିଲେ? ନେକ୍ସଟ ଯିବା। କେଉଁଠି ଦ୍ୱନ୍ଦ୍ୱ ସମାସ ଚିହ୍ନ? ଆ ସମୁଦ୍ର। ଦେଖନ୍ତୁ, ଦ୍ୱନ୍ଦ୍ୱ ସମାସ, ଦ୍ୱନ୍ଦ୍ୱ ସମାସର ପରିଭାଷା ମୁଁ କ'ଣ କହିଲି? ଯେ ଉଭୟ ପଦ ପ୍ରଧାନ ଥିବେ, ଓ ଏବଂ ଲାଗୁଥିବ। ଆ ସମୁଦ୍ରକୁ ବିଗ୍ରହ କରନ୍ତୁ, କ'ଣ ହେବ? ସମୁଦ୍ର ପର୍ଯ୍ୟନ୍ତ, ଆ ସମୁଦ୍ର। ତ ଏଠି କ'ଣ ଅଛି? ପୂର୍ବ ପଦରେ ଆ ଲାଗିଛି, ମାନେ ଅବ୍ୟୟ ପଦ ଲାଗିଛି, ଯେଉଁଟାକି ପରିବର୍ତ୍ତନ ହେବ ନାହିଁ। ତ ଏଠି ତ ଅବ୍ୟୟ ସମାସ ପଳେଇଲା। ତନ୍ତ ବୁଣାକୁ ଯଦି ଆମେ ବିଗ୍ରହ କରିବା କ'ଣ ହେବ? ତନ୍ତ ରେ ବୁଣା। ତ ଏଠି କ'ଣ ରେଟା କ'ଣ ଏଠି ସମସ୍ତ ପଦରେ କ'ଣ ଅଛି? ଲୁପ୍ ହେଉଛି, ତେଣୁ ତତ୍ପୁରୁଷ ସମାସ ଆସିଲା। ଉପପଦ, ଉପପଦ ଛାଡ଼, ଉପପଦ କ'ଣ? ଉପତତ୍ପୁରୁଷ ଯାଉଛି। ଡାଲି ଭାତ, ଡାଲି ଭାତ ଯଦି ଆମେ ବିଗ୍ରହ କରିବା କ'ଣ ହେବ? ଡାଲି ଓ ଭାତ। ବୁଝିହେଲା? ଡାଲି ଭାତ, ଡାଲି ଭାତକୁ ଯଦି ଆମେ ବିଗ୍ରହ କରିବା କ'ଣ ହେଇଯିବ? ଡାଲି ଓ ଭାତ। ବୁଝିଲା? ତାହେଲେ ଓ ପଦ କ'ଣ, ଓ ଅବ୍ୟୟ ପଦ କ'ଣ ସଂଯୋଗ ହେଉଛି, ଯୋଗ କରୁଛି କାହାକୁ? ଡାଲି ଆଉ ଭାତକୁ। ତ ଡାଲି ବି ପ୍ରଧାନ, ଭାତ ବି ପ୍ରଧାନ। ବୁଝିହେଲା ନା ବୁଝିହେଲାନି? ବୁଝିପାରିଲେ? ତ ଏଠି କ'ଣ ଉଭୟ ପଦ ପ୍ରଧାନ ହେଲେ, ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ଡାଲି ଓ ଭାତ। ବୁଝିହେଲା? ରାଇଟ୍ ଆନ୍ସର୍ କ'ଣ ହେବ? ଡାଲି ଭାତ ଦ୍ୱନ୍ଦ୍ୱ ସମାସର ଅନ୍ତର୍ଗତ। ବୁଝିଲା? ନେକ୍ସଟ ଯିବା। ଯଥାଶକ୍ତି ରେଖାଙ୍କିତ ପଦଟି କେଉଁ ସମାସ ଚିହ୍ନ? ଦେଖନ୍ତୁ, ଯଥାଶକ୍ତି, ଶକ୍ତି, ଶକ୍ତିରେ ଶକ୍ତି ଅନୁସାରେ, ଯଥାଶକ୍ତି। ତ ଏଠି ପୂର୍ବ ପଦରେ କ'ଣ ଅଛି? ଯଥା ଲାଗିଛି, ମାନେ ଅବ୍ୟୟ ପଦ ଲାଗିଛି ନା ଲାଗିନି? ତ ଯେହେତୁ ଅବ୍ୟୟ ପଦ ଲାଗିଛି, ତ ଅବ୍ୟୟଭାବ ସମାସ ଆସିବ ନା? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅବ୍ୟୟଭାବ ସମାସ। ବୁଝିହେଲା? ନଞ୍ଜ ତତ୍ପୁରୁଷ, ଯାଇକି ନୁହେଁ ନା ମାନେ ନାହିଁ, ଯେ ନାହିଁ ନ କ'ଣ ବିଗ୍ରହ ବେଳେ ବସୁଥିବ। ଆଉ କ'ଣ ଯଦି ସ୍ୱରବର୍ଣ୍ଣ ଥିବ କ'ଣ ଲାଗିବ? ଅନ। ଆଉ ବ୍ୟଞ୍ଜନ ବର୍ଣ୍ଣ ଥିଲେ ଅ ଲାଗିବ। ତାକୁ କ'ଣ କହିବା? ନଞ୍ଜ ତତ୍ପୁରୁଷ। କର୍ମଧାରୟ ସମାସ ବୁଝିପାରିଲେ? ଷଷ୍ଠୀ ତତ୍ପୁରୁଷ କ'ଣ? ଯେଠି ଷଷ୍ଠୀ ବିଭକ୍ତି ଲୋପ ପାଉଥିବ, ଷଷ୍ଠୀ ତତ୍ପୁରୁଷ କହିବା। ନେକ୍ସଟ ଯିବା। ବୀଣା ପାଣି କେଉଁ ସମାସ ଚିହ୍ନ? ବୀଣା ପାଣିକୁ ପ୍ରଥମେ ବିଗ୍ରହ କରିବା, କ'ଣ ହେବ? ବୀଣା ପାଣିରେ ଯାହାର ସେ, ବୀଣା ପାଣି।
କିନ୍ତୁ ବୀଣା ପାଣିକି ନ ବୁଝେଇକି ଅନ୍ୟ ଅର୍ଥ କ'ଣ ବୁଝେଇବ? ସରସ୍ୱତୀ। ତ ଯେହେତୁ ଯେଉଁ ସମସମାନ ପଦକୁ ନ ବୁଝେଇକି ଅନ୍ୟ ଅର୍ଥ ବୁଝେ, ତାକୁ ଆମେ କେଉଁ ସମାସ କହିବା? ବହୁବ୍ରୀହି ସମାସ। ରାଇଟ୍ ଆନ୍ସର୍ କ'ଣ ହେବ? ବହୁବ୍ରୀହି ସମାସ। କାହିଁକିନା ବୀଣା ପାଣିର ଅର୍ଥ ସରସ୍ୱତୀ ବୁଝୁଛି, ତ ବହୁବ୍ରୀହି ସମାସ ଆସିବ। ବୁଝିହେଲା? ନେକ୍ସଟ ଯିବା। ପିତ୍ତ ଅମ୍ବର ଯାହାର ସେ, ଉକ୍ତ ବିଗ୍ରହ ବାକ୍ୟଟି କେଉଁ ସମାସ ଅନ୍ତର୍ଗତ ଚିହ୍ନଟ କର। ଦେଖନ୍ତୁ, ପିତ୍ତ ଅମ୍ବର ଯାହାର ସେ, ଏଠି କ'ଣ ଅଛି ନା ସମାନାଧିକରଣ ବହୁବ୍ରୀହି ନା ବ୍ୟାଧିକରଣ ବହୁବ୍ରୀହି ନା ଉପମିତ ବହୁବ୍ରୀହି ନା ନଞ୍ଜ ବହୁବ୍ରୀହି। ଦେଖନ୍ତୁ, ଏଠି ରାଇଟ୍ ଆନ୍ସର୍ ହେବ ଏଠି ସମାନାଧିକରଣ ବହୁବ୍ରୀହି। କାହିଁକି ନା ପିତ୍ତ ଅମ୍ବର ମାନେ ଏଠି ପିତ୍ତରେ ଆଉ ଅମ୍ବରରେ ସମାନ ବିଭକ୍ତି ଲାଗିଛି। ତ ଯେହେତୁ ଏଠି ସମାନ ବିଭକ୍ତି ଲାଗିଛି, ତ ସେଥିପାଇଁ ସମାନାଧିକରଣ ବହୁବ୍ରୀହି ହେଲା। ପିତ୍ତ ଅଟେ ଅମ୍ବର ଯାହାର ସେ, ବୁଝିହେଲା? ତ ଏଠି କ'ଣ ପିତ୍ତ ଅମ୍ବର, ତାହେଲେ ଏଠି ପିତ୍ତ ପାଖରେ ବି କ'ଣ ଯେଉଁ ବିଭକ୍ତି ଲାଗିଛି, ଅମ୍ବର ପାଖରେ ବି ସେଇ ବିଭକ୍ତି ଲାଗିଛି। ତ ଯେହେତୁ ସେମ୍ ସମାନ ବିଭକ୍ତି ଲାଗିଛି, ତ ସମାନାଧିକରଣ ବହୁବ୍ରୀହି ହେଲା। ବୁଝିହେଲେ? ନେକ୍ସଟ, ନବରତ୍ନ। ନବରତ୍ନ ପଦଟି କେଉଁ ସମାସ ଚିହ୍ନ? ଦେଖନ୍ତୁ, ନବରତ୍ନକୁ ଆମେ ଯଦି ବିଗ୍ରହ କରିବା କ'ଣ ହେବ? ନବରତ୍ନକୁ ଆମେ ଯଦି ବିଗ୍ରହ କରିବା କ'ଣ ହେବ? ନଅଟି ରତ୍ନର ସମାହାର। ନଅଟି ରତ୍ନର ସମାହାର। ବୁଝିଲା? ନଅଟି ରତ୍ନ ଯେଉଁ ସମାହାର ହେଲା, ତ ପୂର୍ବ ପଦରେ କ'ଣ ଲାଗିଲା? ସଂଖ୍ୟାବାଚକ ଲାଗିଲା ଆଉ ସମାହାର ଅର୍ଥକୁ ବୁଝେଇଲା। ତାହେଲେ ଏଇଟା କେଉଁ ପରିଭାଷାରେ ବୁଝାଉଥିଲା? ଦ୍ୱିଗୁ ସମାସରେ ବୁଝିଥିଲା ନା? ଯେ ଦ୍ୱିଗୁ ସମାସ କାହାକୁ କୁହାଯାଏ ନା ପୂର୍ବ ପଦରେ ସଂଖ୍ୟାବାଚକ ଥିବ ଆଉ ସମାହାରକୁ ବୁଝାଉଥିବ, ତାକୁ ଆମେ କ'ଣ କହିବା? ଦ୍ୱିଗୁ ସମାସ କହିବା। ତା ରାଇଟ୍ ଆନ୍ସର୍ କ'ଣ ହେବ? ଦ୍ୱିଗୁ ସମାସ। ବୁଝିପାରିଲେ? ବହୁବ୍ରୀହି ବୁଝିପାରିଲେ? ଦ୍ୱନ୍ଦ୍ୱ ବୁଝିପାରିଲେ? ଉପତତ୍ପୁରୁଷ ବି ବୁଝିପାରିଲେ? ନେକ୍ସଟ ଯିବା। କ'ଣ ଅଛି? ମୁଖଚନ୍ଦ୍ର। ଏଠି ମୁଖଚନ୍ଦ୍ର କେଉଁ ସମାସ ଚିହ୍ନ? ମୁଖ ଅଟେ ଚନ୍ଦ୍ର, ବୁଝିହେଲା? ତାହେଲେ ମୁଖ କାହା ସହିତ ତୁଳନା କରାଯାଇଛି? ଚନ୍ଦ୍ର ସହିତ। ତାହେଲେ ତୁଳନା ଅର୍ଥରେ ଆସିଛି ମାନେ ଏଠି କ'ଣ ଉପମିତ କର୍ମଧାରୟ, କର୍ମଧାରୀ ହିଁ ଆସିବ। ବୁଝିହେଲା? ନେକ୍ସଟ ଯିବା। ଘୋଡ଼ାର ମୁହଁ ପରି ମୁହଁ ଯାହାର ସେ, ଉକ୍ତ ମଧ୍ୟରୁ ମଧ୍ୟପଦ ରୂପେ ବହୁବ୍ରୀହି ସମାସର ବ୍ୟାସ ବାକ୍ୟରେ କେଉଁ ପଦଟି ଲୋପ ହେଉଛି ଚିହ୍ନଟ କର। ଦେଖନ୍ତୁ, ଘୋଡ଼ା ପରି ଘୋଡ଼ା ମୁହଁ ପରି ମୁହଁ ଯାହାର ସେ, ଯଦି ଆମେ ବିଗ୍ରହ କଲେ, ବିଗ୍ରହ ଅଛି କ'ଣ ନା ଘୋଡ଼ାର ମୁହଁ ପରି ମୁହଁ ଯାହାର ସେ, ତାକୁ ଯଦି ସମସ୍ତ ପଦରେ ପରିଣତ କରିବା, ଘୋଡ଼ା ମୁହାଁ। ତେଣୁ ଏଠି କେଉଁ ପଦଟା ଲୋପ ହେଉଛି ନା ମଧ୍ୟପଦ ଲୋପୀ, ମଧ୍ୟପଦ ଲୋପୀ ଇଏ। ତ ମଧ୍ୟପଦ ମୁହଁ ପରିଟା ହିଁ କ'ଣ ଲୋପ ହେବ। ବୁଝିଲା? ତ ଇଏ ମୁହଁ, ଏଇ ମୁହଁ ପରିଟା ହିଁ ଲୋପ ହେବ, ଯାହାଫଳରେ ଘୋଡ଼ା ମୁହଁ ସମସ୍ତ ପଦରେ ପରିଣତ କଲେ ଘୋଡ଼ା ମୁହାଁ, ଏ ମୁହଁଟା ଲାଗିବ ଘୋଡ଼ା ସହିତ, ଘୋଡ଼ା ମୁହାଁ। ତ ମୁହଁ ପରି ଏଇ ମଝିଟା ହିଁ କ'ଣ ହେଉଛି? ଲୋପ ହେଉଛି। ତାହେଲେ ଏଠି ମୁହଁ ପରି ରାଇଟ୍ ଆନ୍ସର୍ କ'ଣ ହେବ? ମୁହଁ ପରିଟା ହିଁ ଲୋପ ହେଉଛି। ବୁଝିହେଲା? ନେକ୍ସଟ ଯିବା। ଜ୍ଞାନରେ ହୀନ ବିଗ୍ରହ ବାକ୍ୟଟି କେଉଁ ସମାସ ଅନ୍ତର୍ଗତ? ଦେଖନ୍ତୁ, ଜ୍ଞାନରେ ହୀନ, ବୁଝିହେଲା? ରେ ଲାଗିଛି, ବିଭକ୍ତି ଚିହ୍ନ ଲାଗିଛି, ତ ଜ୍ଞାନହୀନ ସମସ୍ତ ପଦ ଲୋପ ହେଉଛି ବିଭକ୍ତି ଚିହ୍ନ। ତେଣୁ କେଉଁ ସମାସ ଅଟୁଣି ଜାଣିପାରୁଛନ୍ତି? ତତ୍ପୁରୁଷ ସମାସ। ତ ରାଇଟ୍ ଆନ୍ସର୍ କ'ଣ ହେବ? ତତ୍ପୁରୁଷ ସମାସ। ବୁଝିପାରିଲେ? ନେକ୍ସଟ ଯିବା। ନିରୋଗ। ନିରୋଗ ପଦଟିର ସନ୍ଧି ବିଚ୍ଛେଦ କର। ନିରୋଗକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା କ'ଣ ହେବ? କ'ଣ ହେବ? ନି ଯୁକ୍ତ ରୋଗ, ଯିଏକି ବିସର୍ଗ ସନ୍ଧିରେ ଆସିଅଛି, ଯେଉଁଟାକି ବର୍ଣ୍ଣ ବର୍ଣ୍ଣର ମିଳନର ସନ୍ଧି ହୋଇଥାଏ। ବୁଝିହେଲା? ତ ଏଠି ନିରୋଗକୁ, ନିରୋଗ ପଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନି ଯୁକ୍ତ ରୋଗ, ନିରୋଗ। ନିରୋଗ ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଯିବା। ଚକ୍ଷୁ ରୋଗ। ଚକ୍ଷୁ ରୋଗକୁ ଆମେ ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ତା ରାଇଟ୍ ଆନ୍ସର୍ ହେବ ଚକ୍ଷୁ, କ'ଣ ହେବ? ଚକ୍ଷୁ ଯୁକ୍ତ ରୋଗ। ବୁଝିହେଲା? ଚକ୍ଷୁ ରୋଗ, ଇଏ ହେଉଛି ବିସର୍ଗ ସନ୍ଧିରେ ବି ଅନ୍ତର୍ଗତ। ନେକ୍ସଟ ଯିବା। ବିପଚ୍ଛଙ୍କା। ବିପଚ୍ଛଙ୍କା ପଦଟିର ସନ୍ଧି ନିର୍ଣ୍ଣୟ କର। ବିପଚ୍ଛଙ୍କାକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ବିପଦ ଯୁକ୍ତ ଶଙ୍କା, ବିପଚ୍ଛଙ୍କା। ଇଏ ବ୍ୟଞ୍ଜନ ସନ୍ଧିର ଅନ୍ତର୍ଗତ। ବୁଝିହେଲା? ବିପଚ୍ଛଙ୍କା କେଉଁ ସନ୍ଧିର ଅନ୍ତର୍ଗତ? ବ୍ୟଞ୍ଜନ ସନ୍ଧି। ତାକୁ ଯଦି ଆମେ ବିଗ୍ରହ କରିବା ତ କ'ଣ ହେବ? ବିପଦ ଯୁକ୍ତ ଶଙ୍କା। ବୁଝିହେଲା? ରାଇଟ୍ ଆନ୍ସର୍ ହେଲା ବିପଦ ଯୁକ୍ତ ଶଙ୍କା। ନେକ୍ସଟ ଯିବା। ସଂଲଗ୍ନ ପଦଟି କେଉଁ ସନ୍ଧିରେ ଅନ୍ତର୍ଗତ ଅଟେ ଚିହ୍ନ। ସଂଲଗ୍ନ, ଯଦି ଆମେ ସଂଲଗ୍ନକୁ କ'ଣ ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ସମ୍, ସମ୍ ଯୁକ୍ତ ଲଗ୍ନ। କ'ଣ ହେଲା? ସମ୍ ଯୁକ୍ତ ଲଗ୍ନ, ସଂଲଗ୍ନ। ତ ସମ୍ ଲାଗିଲେ କ'ଣ ଅଛି? ନିୟମ ଅଛି କି ସନ୍ଧି ପଢ଼ିଲେ ସନ୍ଧିର ବିଭିନ୍ନ ପ୍ରକାର ସନ୍ଧିର ନିୟମ ବି ମୁଁ ବୁଝେଇଦେବି। ତ ଏଠି ସମ୍ ଯେହେତୁ ସମ୍ ଲାଗିଛି, ତ କେଉଁ ସନ୍ଧିର ଅନ୍ତର୍ଗତ ନା ବ୍ୟଞ୍ଜନ ସନ୍ଧିରେ ଅନ୍ତର୍ଗତ। ବୁଝିହେଲା? ତ ରାଇଟ୍ ଆନ୍ସର୍ କ'ଣ ହେବ? ବ୍ୟଞ୍ଜନ ସନ୍ଧି। ବୁଝିହେଲା? ନେକ୍ସଟ ଯିବା। କ'ଣ କହୁଛି? ଏକ ପଦରେ ପ୍ରକାଶ କରିବା। ପଛେ ପଛେ ଗମନ କରିବା। ପଛେ ପଛେ ଗମନ କରିବାକୁ କ'ଣ କହନ୍ତି? ଅନୁଗମନ। ବୁଝିହେଲା? ରାଇଟ୍ ଆନ୍ସର୍ କ'ଣ ହେବ? ପଛେ ପଛେ ଗମନ କରିବାର ଅନୁଗମନ। ନେକ୍ସଟ ଯିବା। ଚାଷ କରାଯାଇ ନଥିବା ଜମିକୁ କ'ଣ କୁହାଯାଏ ନା ଯେଉଁ ଜମି ଚାଷ କରା ନଯାଏ ତାକୁ କ'ଣ କୁହାଯିବ? ପଡ଼ିଆ କୁହାଯିବ। ତ ରାଇଟ୍ ଆନ୍ସର୍ କ'ଣ ହେଲା?
ପଡ଼ିଆ। ନେକ୍ସଟ ଯିବା। ଦର୍ଶନ ସମ୍ବନ୍ଧରେ ଜାଣନ୍ତି ଯେ, ତାକୁ ଆମେ କ'ଣ କହିବା? ଯେ ଦର୍ଶନ ଜାଣନ୍ତି ତାକୁ ଆମେ କ'ଣ କହିବା? ଦାର୍ଶନିକ। ଦର୍ଶନ ସମ୍ବନ୍ଧରେ ଜାଣନ୍ତି ଦାର୍ଶନିକ। ଯାହାର ଇଚ୍ଛା ନାହିଁ ତାକୁ ଆମେ କ'ଣ କହିବା? ଅନିଚ୍ଛୁକ। ରାଇଟ୍ ଆନ୍ସର୍ କ'ଣ ହେବ? ଅନିଚ୍ଛୁକ। ନେକ୍ସଟ ଯିବା। ଅର୍ଥ ଅଛି ଯହିଁରେ, ତାକୁ ଆମେ କ'ଣ କହିବା? ଅର୍ଥ ଅଛି ଯହିଁରେ କ'ଣ ହେବ? ସାର୍ଥକ। ଯାହାର ଅର୍ଥ ଅଛି ଆମେ ସାର୍ଥକ କହିବା। ନେକ୍ସଟ କ୍ୱେଶ୍ଚନ୍, ମହାନଦୀ ହିମାଳୟରୁ ବାହାରିଛି, ରେଖାଙ୍କିତ ପଦଟି କେଉଁ କାରକ ଚିହ୍ନ? ଦେଖନ୍ତୁ, ହିମାଳୟରୁ ବାହାରିଛି, ତ ଏଠି କ'ଣ ହେଉଛି? ରୁ ବିଭକ୍ତି ଲାଗିଛି ନା? ତ ରୁ ବିଭକ୍ତି କେଉଁଥିରେ ଲାଗେ? ପଞ୍ଚମୀ ବିଭକ୍ତିରେ, ଯେଉଁଟାକି ଅପାଦାନ କାରକ। ତ ଏଠି ଉତ୍ପତ୍ତି ଅର୍ଥରେ କେଉଁ କାରକ? ଅପାଦାନ କାରକ। ବୁଝିଲା? ଉତ୍ପତ୍ତି ଅର୍ଥରେ ଅପାଦାନ କାରକ। ନେକ୍ସଟ କ୍ୱେଶ୍ଚନ୍, ଆଷାଢ଼ ମାସରେ ରଥଯାତ୍ରା ହୁଏ। ଦେଖନ୍ତୁ, ଏଠି ଆଷାଢ଼ ମାସରେ ରେ ବିଭକ୍ତି ଲାଗିଛି, ତ ରେ ବିଭକ୍ତି କେଉଁଠି? ସପ୍ତମୀ। ସପ୍ତମୀ, ସପ୍ତମୀ। ଦେଖନ୍ତୁ, ଏଠି କରଣ ବି ଅଛି, ଅଧିକରଣ। ସପ୍ତମୀଟା ଆମର କ'ଣ ଅଧିକରଣରେ, ଆଉ ତୃତୀୟଟା କ'ଣ? ରେଟା ବି ତୃତୀୟ ବିଭକ୍ତି, କିନ୍ତୁ କରଣ ଲାଗେ। କିନ୍ତୁ ଏଠି ଦେଖନ୍ତୁ, ଆଷାଢ଼ ମାସରେ, ତ ଆଷାଢ଼ ମାସ ଏଠି ସମୟକୁ ବୁଝାଉଛି, ତ ସମାଧିକରଣ, ଯେଉଁଟାକି କାଳାଧିକରଣ ନୁହେଁ କି? ଅଧିକରଣ କାରକ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ସ୍ଥାନାଧିକରଣ, କାଳାଧିକରଣ। ତ ଏଠି କାଳାଧିକରଣକୁ ବୁଝାଉଛି, ଆଷାଢ଼ ମାସରେ ରଥଯାତ୍ରା ହୁଏ। ବୁଝିହେଲା? ତ ଏଠି ଯେହେତୁ କାଳାଧିକରଣ ବୁଝାଉଛି, ତ ରାଇଟ୍ ଆନ୍ସର୍ କ'ଣ ହେବ? ଅଧିକରଣ କାରକ। ବୁଝିହେଲା? କ୍ଲିୟର ହେଇପାରିଲେ? ନେକ୍ସଟ କ୍ୱେଶ୍ଚନ୍, ଦୁଷ୍ଟକୁ ବିଶ୍ୱାସ କର ନାହିଁ। କାହାକୁ ବିଶ୍ୱାସ କର ନାହିଁ? ଦୁଷ୍ଟକୁ ବିଶ୍ୱାସ କର ନାହିଁ। ତ ଏଠି କେଉଁ ବିଭକ୍ତି ଲାଗିବ? ଦ୍ୱିତୀୟ ବିଭକ୍ତି, କାହିଁକିନା କୁ ଲାଗିଛି, କୁ ବିଭକ୍ତି ଚିହ୍ନ ଲାଗିଛି। ବୁଝିହେଲା? ତ ଦ୍ୱିତୀୟ ବିଭକ୍ତି ହେବ। ନେକ୍ସଟ କ୍ୱେଶ୍ଚନ୍, ଶିକାରୀଟି ଧନୁରେ ପକ୍ଷୀକୁ ବଧ କଲା। ଦେଖନ୍ତୁ, ଶିକାରୀ କାହା ଦ୍ୱାରା ପକ୍ଷୀକୁ ବଧ କଲା? ଧନୁ ଦ୍ୱାରା। ଧନୁରେ ଏଠି କ'ଣ କାହାର ସହାୟତା ନେଉଛି ସିଏ? ସାଧନ, ଯାହାକି କର୍ତ୍ତାର ସାଧନ ସିଏ। ବୁଝିହେଲା? ତ ଏଠି ଶିକାରୀଟି ଧନୁରେ ପକ୍ଷୀକୁ ବଧ କଲା, ତ ଏଠି କ'ଣ ହେବ? ତୃତୀୟ ବିଭକ୍ତି ଲାଗିବ। ବୁଝିହେଲା? ତ ଏଠି ଅପସନ୍ କ'ଣ ହେବ? ତୃତୀୟ ବିଭକ୍ତି। ବୁଝିହେଲା? ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ଚତୁର୍ଥ ବିଭକ୍ତି, ତୃତୀୟ ବିଭକ୍ତି। ତ ତୃତୀୟ ହେବ। ଏଠି ଲୁଚେଇଛି, ଏଠି ହେଉଛି ତୃତୀୟା। ବୁଝିହେଲା? ଏଠି ତୃତୀୟା ଆଉ ଏଠି ଚତୁର୍ଥୀ। ଏଇଟା ହେଉଛି ଚତୁର୍ଥୀ। ଅପସନ୍ ସିରେ ହେଉଛି ଚତୁର୍ଥୀ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ। ତ ରାଇଟ୍ ଆନ୍ସର୍ କ'ଣ ଅଛି? ଶିକାରୀ ଧନୁରେ ପକ୍ଷୀକୁ ବଧ କଲା, କ'ଣ ହେବ? ତୃତୀୟ ବିଭକ୍ତି ହେବ। ବୁଝିହେଲା? ରାଇଟ୍ ଆନ୍ସର୍ କ'ଣ ହେବ? ତୃତୀୟ ବିଭକ୍ତି, ଯେଠି କରଣକାରକ। ବୁଝିହେଲା? ବୁଝିପାରିଲେ? ନେକ୍ସଟ ଯିବା। ପୃଥିବୀର ବୃହତ୍ତମ ଭାଷା ପରିବାରର ନାମ କ'ଣ? ପୃଥିବୀର ଯେଉଁ ବୃହତ୍ତମ ଭାଷା ପରିବାର, ବୃହତ୍ତମ ଭାଷା ପରିବାର ତା ନାଁ କ'ଣ? ତା ରାଇଟ୍ ଆନ୍ସର୍ ହେବ ଇଣ୍ଡୋ ୟୁରୋପୀୟ ପରିବାର। ବୁଝିହେଲା? ଇଣ୍ଡୋ ୟୁରୋପୀୟ ପରିବାର। ନେକ୍ସଟ ଯିବା କ'ଣ? ଘ କେଉଁ ଧରଣର ବର୍ଣ୍ଣ? ମୋ ପ୍ରିଭିୟସ୍ କ୍ଲାସ୍ରେ ଦେଖିବେ, ମୁଁ ବର୍ଣ୍ଣ ବିଷୟରେ ଡିଟେଲ୍ସ ବୁଝିଛି, ବାରମ୍ବାର ପ୍ରାକ୍ଟିସ୍ ବି କରିଛି ବର୍ଣ୍ଣ। ଯେଉଁଟାକି ଘ କେଉଁ ବର୍ଣ୍ଣ ନା ଆମ ଯେଉଁ ବର୍ଣ୍ଣ କ'ଣ, ଆମ ଯେଉଁ ଅଛି କ'ଣ 25ଟି ଯେଉଁ ସ୍ପର୍ଶ ବର୍ଣ୍ଣ, ସ୍ପଷ୍ଟ ସ୍ପର୍ଶ ବ୍ୟଞ୍ଜନ ବର୍ଣ୍ଣ ଅଛି, ପାଞ୍ଚ ଭାଗରେ ବିଭକ୍ତ ଅଛି। କଣ୍ଠ୍ୟ କ'ଣ? କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ, କି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଯେଉଁ କଣ୍ଠ୍ୟ ବର୍ଣ୍ଣର କେଉଁ କେଉଁ ବର୍ଣ୍ଣ ଅଛନ୍ତି? କ, ଖ, ଗ, ଘ, ଉ। ତ ଏଠି କହୁଛି ଘ କେଉଁ ଧରଣର ବର୍ଣ୍ଣ? ଏଥିରୁ ବୁଝିପାରିଲେ ଘଟା କ'ଣ ଆସିବ? କଣ୍ଠ୍ୟ ଆସିବ। ବୁଝିଲା? ଓଷ୍ଠ୍ୟ କ'ଣ? ପ, ଫ, ବ, ଭ, ମ। ଦନ୍ତ୍ୟ ତ, ଥ, ଦ, ଧ ଦନ୍ତାନ। ମୂର୍ଦ୍ଧନ୍ୟ ଡ, ଢ, ଡ, ଢ ମୂର୍ଦ୍ଧନ୍ୟ। ବୁଝିହେଲା? ଟ, ଠ, ଡ, ଢ ମୂର୍ଦ୍ଧନ୍ୟ। ବୁଝିହେଲା? ନେକ୍ସଟ ଯିବା। ଢ କେଉଁ ଧରଣର ବର୍ଣ୍ଣ? ବୁଝିଗଲେ? ଏବେ ମୁଁ କହିଲି ଟ, ଠ, ଡ, ଢ ମୂର୍ଦ୍ଧନ୍ୟ, ମୂର୍ଦ୍ଧନ୍ୟ ବର୍ଣ୍ଣର ଆସୁଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଢଟା କେଉଁ ଧରଣର ବର୍ଣ୍ଣ? ମୂର୍ଦ୍ଧନ୍ୟ। ଆଉ ଦନ୍ତ୍ୟ ତ, ଥ, ଦ, ଧ ଦନ୍ତନ। କଣ୍ଠ କ, ଖ, ଗ, ଘ, ଉ, ପ, ଫ, ବ, ଭ, ମ ହେଉଛି ଓଷ୍ଠ୍ୟ। ବୁଝିହେଲା? ନେକ୍ସଟ ଯିବା। ମାଗଧୀ ଅପଭ୍ରଂଶ କେଉଁ ଭାଷାର ଉପଭାଷା ଅଟେ? ଭାଷା ମୁଁ ପଢ଼େଇବି, ଭାଷାର ଡିଟେଲ୍ସ ମୁଁ ବୁଝେଇବି। ମାଗଧୀ ଅପଭ୍ରଂଶ ହେଉଛି ଆମ କେଉଁ ଭାଷାରେ ଆସୁଛି? ପ୍ରାକୃତ ଭାଷାରେ ଆସୁଛି। କେଉଁ ଭାଷାରେ? ପ୍ରାକୃତ ଭାଷାରେ। ବୁଝିହେଲା? ନେକ୍ସଟ ଯିବା। ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଜାତିବାଚକ ବିଶେଷ ଚିହ୍ନ। ମୋ କ୍ଲାସ୍ରେ ଦେଖିବେ, ପ୍ରିଭିୟସ୍ କ୍ଲାସ୍ରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲାବେଳେ ମୁଁ ଜାତିବାଚକ ବିଶେଷରେ କହିଥିଲି ଯେ ଜାତିବାଚକ କାହାକୁ କୁହାଯାଏ? ଯେ କି କ'ଣ ବିଶେଷ ଜାତିକୁ ବୁଝାଉଥିବ। ହେଲା? ଆଉ କ'ଣ ବୁଝାଉଥିବ? ଯେ କି ନଦୀ ଜାତି, ଗୋଟେ ନଦୀ ଜାତିକୁ, ମଣିଷ ଜାତିକୁ, ପଶୁ ଜାତିକୁ, ପକ୍ଷୀ ଜାତିକୁ ବୁଝାଉଥିବ। ଆଉ କ'ଣ ଜାତିବାଚକ ବିଶେଷ କହିଥିନି? ଯେ କି କ'ଣ ତୁଳନା ଅର୍ଥରେ ବୁଝାଉଥିବ। ଯେମିତି ମୁଁ କହିଥିଲି ଯେ କ'ଣ କହିଥିଲି ଯେ କି ଜାତିବାଚକ ବିଶେଷ କ'ଣ କହିଥିଲି? ଯେ କି ତୁଳନା ଅର୍ଥରେ ବୁଝାଉଥିବ। ତ ତୁଳନା ଅର୍ଥରେ କ'ଣ ବୁଝାଉଥିବ? ଯେ କି ମୁଁ କହିବି ଗୋଟେ ଏକ୍ଜାମ୍ପଲ୍, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହନ୍ତି। ତ ତୁଳନା କରାଯାଉ, କାବେରୀକୁ କାହା ସହିତ ତୁଳନା କରାଯାଉଛୁ ନା ଦକ୍ଷିଣ ଭାରତର ଗଙ୍ଗା ସହିତ ତୁଳନା କରାଯାଉଛୁ। ତ ଏଠି କ'ଣ କୁହାଯିବ? ଏଠି କାବେରୀକୁ କ'ଣ କାବେରୀକୁ ଏଠି ବ୍ୟକ୍ତିବାଚକ କୁହାଯିବ, କିନ୍ତୁ ଗଙ୍ଗାକୁ ଏଠି କୁହାହେଲା କ'ଣ? ଜାତିବାଚକ କୁହାହେଲା। କାହିଁକି ନା କାବେରୀକୁ ପୁରା ଦକ୍ଷିଣ ଭାରତ ଗଙ୍ଗା ସହିତ ତୁଳନା କରାଯାଉ। ତ ଏଠି ଯାହା ସହିତ ତୁଳନା କରାଯିବ, ସିଏ ହେଉଛି ଜାତିବାଚକ ହେବ। ବୁଝିହେଲା? ଆଉ କ'ଣ ଜାତିବାଚକ ବିଷୟ ସେ କହିଥିଲି ନା, ଯେଉଁ ମୂଳ ଜିନିଷରୁ ଯେଉଁ ଜିନିଷ ତିଆରି ହୁଏ, ତ ମୂଳ ଜିନିଷରୁ ଯେଉଁ ଜିନିଷଟା ତିଆରି ହୁଏ, ତାହାକୁ ଆମେ ଜାତିବାଚକ କହିବା। ମୂଳ ଜିନିଷକୁ ଆମେ ଜାତିବାଚକ କହିବାନି, ମୂଳ ଜିନିଷକୁ ଆମେ ବସ୍ତୁବାଚକ କହିବା। କିନ୍ତୁ ଯେଉଁ ମୂଳ ଜିନିଷରୁ ଯେଉଁ ଜାତିବାଚକ, ମୂଳ ଜିନିଷ ଯେଉଁ ଜିନିଷ ତିଆରି ହେଲା, ତାକୁ ଆମେ ଜାତିବାଚକ କହିବା। ଏକ୍ଜାମ୍ପଲ୍ ମୁଁ କହିବି, ମାଟିରୁ ମାଟି କଳସ ତିଆରି ହେଲା। ତ ଏଠି ମାଟିଟା ହେଲା କ'ଣ? ବସ୍ତୁବାଚକ। କିନ୍ତୁ ମାଟି କଳସକୁ ଆମେ କ'ଣ କହିବା? ଜାତିବାଚକ କହିବା। କାହିଁକି ନା ମୂଳ ଜିନିଷରୁ ହିଁ ସେଟା ତିଆରି ହେଲା। ବୁଝିହେଲା? ମାଟି କଳସଟି ତିଆରି ହେଲା। ତ ସେମିତି ଏଠି କ'ଣ କହିଛି? ନିମ୍ନଲିଖିତ କ'ଣ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଜାତିବାଚକ ବିଶେଷ ଚିହ୍ନ: ମାଟି, ସୁନା, ରୂପା, କଣ୍ଢେଇ। ଦେଖନ୍ତୁ, ମାଟି ତ ମୂଳ ଜିନିଷଟା, ବୁଝିଲା? ଦେଖି ଆମେ ତାକୁ ଭାଙ୍ଗିନେ ବି, ଖଣ୍ଡ ଖଣ୍ଡ କଲେ ବି ସେଇ ଜିନିଷ ମିଳିବ। ସୁନାକୁ ବି ଆମେ ଯଦି ଭାଙ୍ଗିବା, ଖଣ୍ଡ ଖଣ୍ଡ କଲେ ସେଇ ଜିନିଷ ମିଳିବ। ରୂପାକୁ ଯଦି ଆମେ ଭାଙ୍ଗିବା, ଖଣ୍ଡ ଖଣ୍ଡ କରିବା, ସେଇ ଜିନିଷ ମିଳିବ। ବଟ୍ କଣ୍ଢେଇଟା କେଉଁଥିରେ ତିଆରି ହୁଏ? ଆଇଦର ମାଟିରୁ ବି ତିଆରି ହୁଏ, ଆଇଦର ସୁନାରେ ବି ତିଆରି ହୁଏ, ରୂପାରେ ବି ତିଆରି ହୁଏ। ବୁଝିଲା? କଣ୍ଢେଇ କ'ଣ ମାଟିରେ ତିଆରି ହେଉଛି, ସୁନାରେ ସୁନା କଣ୍ଢେଇ ବି ତିଆରି। ସୁନାରେ ଯଦି ଆମେ କଣ୍ଢେଇ ତିଆରି କରିବା ତ ହେଇପାରିବ। ରୂପାରେ ଯଦି ଆମେ କଣ୍ଢେଇ ତିଆରି କରିବା ହେଇପାରିବ। ମାଟିରେ ଯଦି ଆମେ କଣ୍ଢେଇ ତିଆରି କରିବା ତ ହେଇପାରିବ। ତେଣୁ କଣ୍ଢେଇଟା କ'ଣ ମୂଳ ଜିନିଷ କି ନା? ଗୋଟେ ମୂଳ ଜିନିଷରୁ ହିଁ ତିଆରି ହେଇଛି। ତ ଯେହେତୁ ମୂଳ ଜିନିଷରୁ ତିଆରି ହେଇଛି, ତାହେଲେ କଣ୍ଢେଇଟା ଆମର କ'ଣ କହିବା? ଜାତିବାଚକ। ତ ରାଇଟ୍ ଆନ୍ସର୍ କ'ଣ ହେବ? କଣ୍ଢେଇଟା ଆମର ଜାତିବାଚକ ବିଶେଷ୍ୟ। ବୁଝିପାରିଲେ? କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ଗୋଲାପ ଗୋଟିଏ କେଉଁ ବାଚକ ବିଶେଷ୍ୟ ପଦ ଅଟେ? ବୁଝିହେଲା? କ'ଣ କହିଲି? ଗୋଲାପ ଗୋଟିଏ କେଉଁ ବାଚକ ବିଶେଷ ପଦ ଅଟେ? ଦେଖନ୍ତୁ, ଗୋଲାପ ଗୋଟିଏ ନାଁ, ଗୋଟେ ଫୁଲର ନାଁ। ବୁଝିପାରିଲେ? ତ ଯେହେତୁ ଗୋଟେ ଫୁଲ ନାଁ, ତ ନାମବାଚକ ହେବ ବା ବ୍ୟକ୍ତିବାଚକ? ତ ରାଇଟ୍ ଆନ୍ସର୍ କ'ଣ ହେବ? ବ୍ୟକ୍ତିବାଚକ ହେବ। ବୁଝିହେଲା? ନେକ୍ସଟ ଯିବା। କ'ଣ କହୁଛି? ଏବେ ରଥଯାତ୍ରା ପାଖେଇଲା। କ'ଣ କହୁଛି? ଏବେ ରଥଯାତ୍ରା ପାଖେଇଲା, ରେଖାଙ୍କିତ ପଦଟିର କ୍ରିୟା ଚିହ୍ନ। ଦେଖନ୍ତୁ, ପାଖେଇଲା ରେଖାଙ୍କିତ ଅଛି, ତ ଏଠି କେଉଁ ଧାତୁ ହେବ? ନାମ ଧାତୁ ନା ମିଶ୍ର କ୍ରିୟା ନା ପ୍ରୟୋଜନ ଧାତୁ କ୍ରିୟା ନା ଅସମାପିକା? ଦେଖନ୍ତୁ, ପାଖେଇଲାର କ'ଣ ହେବ? ପାଖରୁ ପାଖେଇଲା। ତାର ପାଖ ଶବ୍ଦରୁ ପାଖେଇଲା ହେଇଛି। ତେଣୁ ପାଖଟା କ'ଣ? ଗୋଟେ ନାମକୁ ବୁଝାଉଛି। ତ ଯେହେତୁ ନାମକୁ ବୁଝାଉଛି, ନାମ ଧାତୁକୁ ବୁଝାଉଛି, ତ ପାଖରୁ ପାଖେଇଲା ଯେହେତୁ ହେଲା, ତ ପାଖେଇଲାଟା କ'ଣ ହେବ? ନାମ ଧାତୁ କ୍ରିୟା ହେବ। ତ ରାଇଟ୍ ଆନ୍ସର୍ କ'ଣ ହେଲା? ନାମ ଧାତୁ କ୍ରିୟା। ମୁଁ କ୍ରିୟା ପଢ଼େଇବି ଯେତେବେଳେ, ମୁଁ ଡିଟେଲ୍ସ ବୁଝେଇଦେବି, ନାମ ଧାତୁ କ୍ରିୟା କ'ଣ, ମିଶ୍ର କ୍ରିୟା କ'ଣ, ବୁଝିହେଲା? ଅସମାପିକା କ୍ରିୟା, ସମାପିକା କ୍ରିୟା ମୁଁ ଡିଟେଲ୍ସ କହିଦେବି। ନେକ୍ସଟ ଯିବା। ଏଠି ଆମେ କେବଳ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛେ, ତ ତା ସହିତ ମୁଁ ଅପସନ୍ ୱାଇଜ୍ ବି ବୁଝେଇ ଦେଉଛି। ବୁଝିହେଲା? ପ୍ରତିଯୋଗୀମାନେ ପଡ଼ିଆରେ ଧାଉଁଛନ୍ତି, ରେଖାଙ୍କିତ ପଦଟିର କ୍ରିୟା ଚିହ୍ନ। ଦେଖନ୍ତୁ, ଏଠି ଧାଉଁଛନ୍ତି, ବୁଝିହେଲା? ତ ଧାଉଁଛନ୍ତି ସକର୍ମକ ହେବ ନା ଅକର୍ମକ ନା ମିଶ୍ର ନା ଅସମାପିକା କ୍ରିୟା? ଦେଖନ୍ତୁ, ଏଠି ଧାଇଁବା ସକର୍ମକ ହେବ ନାହିଁ। କାହିଁକି ନା ଏଠି କର୍ମ ନାହିଁ। ବୁଝିହେଲା? ଏଠି କର୍ମ ନାହିଁ। ଧାଉଁଛନ୍ତି, ଏଠି କ'ଣ ହେବ? ଅକର୍ମକ କ୍ରିୟା ହେବ। ସକର୍ମକ କେବେ କରିବେନି, ଏଠି ଅକର୍ମକ ହେବ। କାହିଁକି ନା ଏଠି କର୍ମ ନାହିଁ। ପ୍ରତିଯୋଗୀମାନେ ଧାଉଁଛନ୍ତି କିନ୍ତୁ ପଡ଼ିଆରେ, ବଟ୍ ଏଠି କର୍ମ ମାନେ କ'ଣ? ଯେ କ'ଣ ଉଚ୍ଚାରଣ ଆସୁଥିବ, କ'ଣ ଉଚ୍ଚାରଣ। ଯେମିତି ମୁଁ କହିବି ରାମ ବହି ପଢ଼ୁଛି। ରାମ ପଢ଼ୁଛି, କ'ଣ ପଢ଼ୁଛି? ବହି ପଢ଼ୁଛି। ତ ଏଠି ପଢ଼ୁଛି ସକର୍ମକ ଆସିବ। କାହିଁକି ନା ରାମ ପୁରା ବହି ପଢ଼ୁଛି। ବୁଝିଲା ନା ବୁଝିଲାନି? ତ ଏଠି କ'ଣ ଉଚ୍ଚାରଣ ଆସୁଛି, କିନ୍ତୁ ଏଠି କ'ଣ ବୋଲି ଆସୁଛି କି? ଏଠି କର୍ମ ନାହିଁ। ବୁଝିଲା? ଯେହେତୁ ଏଠି କର୍ମ ନାହିଁ, ଅକର୍ମକ କ୍ରିୟା। କ'ଣ? ଧାଉଁଛନ୍ତି ଗୋଟେ ଅକର୍ମକ କ୍ରିୟା। ବୁଝିହେଲା? ନେକ୍ସଟ ଯିବା। ପ୍ରଧାନ ଶିକ୍ଷକ ପବିତ୍ରକୁ ଅଫିସକୁ ଡାକିଲେ। ତ ରେଖାଙ୍କିତ ପଦ କେଉଁ କ୍ରିୟା ଚିହ୍ନ? ଦେଖନ୍ତୁ, ଏଠି କେଉଁ କ୍ରିୟା? ହଁ, ପ୍ରଧାନ ଶିକ୍ଷକ ଡାକିଲେ, କାହାକୁ ଡାକିଲେ? ପବିତ୍ର ଡାକିଲେ। ପୁଣି କେଉଁଠିକି ଡାକିଲେ? ଅଫିସକୁ ଡାକିଲେ। ତ ଦୁଇଟି କର୍ମ ଅଛି ନା, ପବିତ୍ରକୁ ଆଉ ଅଫିସକୁ। ତ ଦୁଇଟା କର୍ମ ଅଛି। ଯେହେତୁ ଦୁଇଟା କର୍ମ ଅଛି, ତ ରାଇଟ୍ ଆନ୍ସର୍ କ'ଣ ହେଲା? ଦ୍ୱିକର୍ମକ ହେବ। ବୁଝିହେଲା? ପ୍ରଧାନ ଶିକ୍ଷକ ପବିତ୍ରକୁ ଅଫିସକୁ ଡାକିଲେ, ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଦ୍ୱିକର୍ମକ। କାହିଁକି ନା ଏଠି ଦୁଇଟି କର୍ମ ଅଛି। କିଏ କିଏ ନା ପବିତ୍ରକୁ ଆଉ ଅଫିସକୁ। ଯେହେତୁ ଦୁଇଟା କର୍ମ ଅଛି, ତାକୁ ଆମେ କ'ଣ କହିବା? କ'ଣ କହିବା ଯେ ଦୁଇ କର୍ମକ କ୍ରିୟା। ବୁଝିହେଲା? ନେକ୍ସଟ ଯିବା। ବର୍ଦ୍ଧିତ ହେବା। ଦେଖନ୍ତୁ, ବଢ଼ିବାରୁ ବର୍ଦ୍ଧିତ ହେବା। ବୁଝିହେଲା? ବଢ଼ିବାରୁ ବର୍ଦ୍ଧିତ ହେବା, ତ ବର୍ଦ୍ଧିତକୁ ଆମେ କ'ଣ କହିବା? ମିଶ୍ର କ୍ରିୟା। କ'ଣ ହେବ? ମିଶ୍ର କ୍ରିୟା। ରାଇଟ୍ ଆନ୍ସର୍ କ'ଣ ହେବ? ମିଶ୍ର କ୍ରିୟା। କାହିଁକିନା ବଢ଼ିବାଟା କହିନା ଅମିଶ୍ର କ୍ରିୟା, ଆଉ ବଢ଼ିବାରୁ ବର୍ଦ୍ଧିତ କରାହେଇଛି ମାନେ କ'ଣ? ତାକୁ ମିଶ୍ର କ୍ରିୟା ବୋଲି କହିବା। ବୁଝିହେଲା? ନେକ୍ସଟ ଯିବା। ପକ୍ଷୀଟି ଗଛ ଡାଳରେ ବସିଛି, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। କିଏ ଗଛ ଡାଳରେ ବସି? ପକ୍ଷୀଟି। ତାହେଲେ ଏଠି କ'ଣ କର୍ତ୍ତାକୁ ବୁଝାଉଛି ନା? ତ ରାଇଟ୍ ଆନ୍ସର୍ କ'ଣ ହେବ? କର୍ତ୍ତା। ବୁଝିହେଲା? ପକ୍ଷୀଟି, ଟି ଆସୁଛି ନା?
ଏଠି କର୍ତ୍ତାକୁ ବୁଝାଉଛି। ବୁଝିହେଲା? ନେକ୍ସଟ ଯିବା। ସରୋବରରେ ପଦ୍ମ ଫୁଟେ। କେଉଁଠି ପଦ୍ମ ଫୁଟୁଛି? ସରୋବରରେ, ମାନେ ପୋଖରୀରେ, ଗୋଟେ ସ୍ଥାନକୁ ବୁଝାଉଛି। ତ ଯେହେତୁ ଗୋଟେ ସ୍ଥାନକୁ ବୁଝୁଛି, ତ ସ୍ଥାନାଧିକରଣ। ତ ବୁଝିଲା? ଅଧିକରଣ, ଅଧିକରଣ ବିଭାଗୀକରଣ। ବୁଝିହେଲା? ତାହେଲେ ସରୋବର ପଦ୍ମ ଫୁଟେ କ'ଣ? ଅଧିକରଣ କାରକ। ବୁଝିହେଲା? ନେକ୍ସଟ ଯିବା। ତୁମ ଡାକରୁ ମୁଁ ଧାଇଁ ଆସିଛି। ବୁଝିହେଲା? ରେଖାଙ୍କିତ ପଦ କ'ଣ? ଡାକରୁ। ତ କେଉଁ କାରଣରୁ ପଞ୍ଚମୀ ବିଭକ୍ତି ହେଇଛି? ଦେଖନ୍ତୁ, କେଉଁ କାରଣ ପଞ୍ଚମୀ ବିଭକ୍ତି? ଡାକରୁ। ତ ରେଖାଙ୍କିତ ଡାକରୁ ମାନେ ଅସମାପିକା କ୍ରିୟା। ଅସମାପିକା କ୍ରିୟା ବୁଝିପାରୁଛନ୍ତି ନା? ଅସମାପିକା କ୍ରିୟା ମାନେ ସମାପ୍ତ ହେଇନି, ତୁମ ଡାକରୁ ଅଟକି ଯାଇଛି। ବୁଝିହେଲା? ରାଇଟ୍ ଆନ୍ସର୍ କ'ଣ ହେବ? ଅସମାପିକା କ୍ରିୟା ଲୁପ୍ରୁ। ବୁଝିହେଲା? ଅସମାପିକା କ୍ରିୟା ଲୁପ୍ରୁ ହିଁ ପଞ୍ଚମୀ ବିଭକ୍ତି ହେଇଛି। ତୁମ ଡାକରୁ ମୁଁ ଧାଇଁ ଆସିଲି। ବୁଝିହେଲା? ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ନେକ୍ସଟ ଯିବା। କ'ଣ କହିଛି? ବୀଜରୁ ବୃକ୍ଷର ଉତ୍ପତ୍ତି ଘଟେ। ଏଠି କ'ଣ ପଞ୍ଚମୀ ବିଭକ୍ତି, କିନ୍ତୁ ଉତ୍ପତ୍ତି କ୍ଷେତ୍ରରେ। ବୁଝିପାରୁଛନ୍ତି ନା? ତ ଏଠି କ'ଣ ରାଇଟ୍ ଆନ୍ସର୍ କ'ଣ ହେବ? ଆବିର୍ଭାବ। ରାଇଟ୍ ଆନ୍ସର୍ ହେବ ଆବିର୍ଭାବ ଓ ଉତ୍ପତ୍ତି ଅର୍ଥରେ। ହେଲା, ବୀଜରୁ ରୁ ବିଭକ୍ତି ଲାଗିଛି ନା, ତାହେଲେ ବୀଜରୁ ବୃକ୍ଷର ଉତ୍ପତ୍ତି ଗୋଟେ ଉତ୍ପତ୍ତି ବା ଆବିର୍ଭାବ ଅର୍ଥରେ ପଞ୍ଚମୀ ବିଭକ୍ତି ଲାଗିଛି। ବୁଝିପାରୁଛନ୍ତି? ନେକ୍ସଟ ଯିବା। ଈଶ୍ୱର ଆମ୍ଭମାନଙ୍କୁ ବିପଦରୁ ରକ୍ଷା କରନ୍ତି। ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ଦେଖନ୍ତୁ, ବିପଦରୁ ରକ୍ଷା କରନ୍ତି, ରୁ, ବୁଝିପାରୁଛନ୍ତି ନା? ତାହେଲେ କେଉଁ ବିଭକ୍ତି ଲାଗିବ? ପଞ୍ଚମୀ ବିଭକ୍ତି। ରକ୍ଷାର୍ଥ ଅର୍ଥରେ, ରକ୍ଷାର୍ଥ ଅର୍ଥରେ ପଞ୍ଚମୀ ବିଭକ୍ତି ଲାଗିଛି। ବୁଝିହେଲା? ନେକ୍ସଟ ଯିବା। ତୁମେ କହିଲେ ବି ମୁଁ ସେଠାକୁ ଯିବି ନାହିଁ। ରେଖାଙ୍କିତ ପଦର ଅବ କେଉଁ ଶ୍ରେଣୀର ଚିହ୍ନ? ନାହିଁ ଆସିଛି ନା? ତ ନାହିଁ ଆସିଛି ମାନେ ନିଷେଧାର୍ଥକ ଆସିବ ଅବ୍ୟୟ। ବୁଝିଲା? ମୁଁ ଅବ୍ୟୟ ବି ପଢ଼େଇବି, ଡିଟେଲ୍ସ ବୁଝେଇଦେବି। ମୁହଁ ଉପରକୁ ହେବା, ରୂଢ଼ି ଆସିଗଲା। ମୁହଁ ଉପରକୁ ହେବାର ଅର୍ଥ କ'ଣ? ମୁହଁ ଉପରକୁ ହେବା ମାନେ ସେ କାହାକୁ ଖାତିର କରୁନାହିଁ ଅର୍ଥ ବୁଝାଉଛି। ତା ରାଇଟ୍ ଆନ୍ସର୍ କ'ଣ ହେବ? କାହାକୁ ଖାତିର ନ କରିବା। ମୁହଁ ଉପରକୁ ହେବା ମାନେ କାହାକୁ କ'ଣ ଖାତିର ନ କରିବା। ବୁଝିହେଲା? ନେକ୍ସଟ ଯିବା। ହରଡ଼ ଘଣାରେ ପଡ଼ିବା ମାନେ ତ ଅଟୋମେଟିକ୍ ଆସୁଛି ନା, ବିପଦରେ ପଡ଼ିବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ବିପଦରେ ପଡ଼ିବା। ବୁଝିହେଲା? ନେକ୍ସଟ କ'ଣ ଅଛି? ହାତ ଦେବା। ରେଖାଙ୍କିତ ରୂଢ଼ିଟିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। ହାତ ଦେବା, ହାତ ଦେବା ମାନେ କ'ଣ? ଟିକେ ଗୋଟେ ହାତ ଦିଅ ମାନେ କ'ଣ? ଗୋଟେ କାମରେ ହାତ ଦିଅ। ତ କାମରେ ହାତ ଦିଅ ମାନେ କ'ଣ? କାମ ଆରମ୍ଭ କର ବୁଝାଉଛି ନା? ତ ହାତ ଦେବା ମାନେ କ'ଣ? ଆରମ୍ଭ କର। ରାଇଟ୍ ଆନ୍ସର୍ କ'ଣ ହେବ? ଆରମ୍ଭ କରିବା। ବୁଝିହେଲା? କ'ଣ ନେକ୍ସଟ କ'ଣ ଅଛି? ଲୁହା ଜାଣି ପାଣି ଦେବା ମାନେ କ'ଣ? ଗୁଣି ଲୋକ ଚିହ୍ନିକି ବ୍ୟବହାର କରିବା। ବୁଝିଲା? ଲୁହା ଜାଣିକି ପାଣି ଦେବା ମାନେ ଅର୍ଥ କ'ଣ ବୁଝି? ଲୋକ ଚିହ୍ନିକି ବ୍ୟବହାର କରିବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଲୋକ ଚିହ୍ନିକି ବ୍ୟବହାର କରିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ବିପରୀତ ଶବ୍ଦ। ପ୍ରତ୍ୟୁଷର ବିପରୀତ ଶବ୍ଦ କ'ଣ? ପ୍ରତ୍ୟୁଷର ବିପରୀତ ଶବ୍ଦ, ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରଦୋଷ। କ'ଣ ହେବ? ପ୍ରଦୋଷ। ପ୍ରତ୍ୟୁଷ ମାନେ ଭୁର ଭୁର, ପ୍ରଦୋଷ ମାନେ ଗୁଧୂଳି। ବୁଝିହେଲା? ତ ପ୍ରତ୍ୟୁଷର ବିପରୀତ କ'ଣ ହେବ? ପ୍ରଦୋଷ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଗୃହୀତ। ଗୃହୀତର କ'ଣ ହେବ? ଗୃହୀତର ଅପୋଜିଟ୍ କ'ଣ ହେବ? ବିପରୀତ କ'ଣ ହେବ? ଗୃହୀତ ତ୍ୟକ୍ତ। ଗୃହୀତର କ'ଣ ହେବ? ତ୍ୟକ୍ତ ହେବ। ବୁଝିହେଲା? ରାଇଟ୍ ଆନ୍ସର୍ କ'ଣ ହେବ? ତ ଗୃହୀତର କ'ଣ ହେଲା? ତ୍ୟକ୍ତ। ତ ରାଇଟ୍ ଆନ୍ସର୍ କ'ଣ ହେବ? ତ୍ୟକ୍ତ। ବୁଝିହେଲା? ଗୃହୀତ, ତ୍ୟକ୍ତ। ନେକ୍ସଟ ଯିବା। ଗଣତନ୍ତ୍ର। ଗଣତନ୍ତ୍ରର ବିପରୀତ କ'ଣ ହେବ? କ'ଣ ହେଇପାରିବ? ଗଣତନ୍ତ୍ର କ'ଣ? ରାଜତନ୍ତ୍ର ନା ପରତନ୍ତ୍ର? କ'ଣ ହେବ ଗଣତନ୍ତ୍ରର? ତ ଏଠି ଗଣତନ୍ତ୍ର କ'ଣ ହେବ? ଗଣତନ୍ତ୍ର ରାଇଟ୍ ଆନ୍ସର୍ ହେବ ରାଜତନ୍ତ୍ର। ବୁଝିହେଲା? ନେକ୍ସଟ ଯିବା। ଗରଳ। ଗରଳର ବିପରୀତ କ'ଣ ହେବ? ବିଷ ତ ହେବନି, କାରଣ ଗରଳ ମାନେ ତ ହିଁ ବିଷ। ନମ୍ର ଆଗତ ହେବନି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅମୃତ। ଗରଳର ଅପୋଜିଟ୍ କ'ଣ ହେବ? ଅମୃତ। ନେକ୍ସଟ ଯିବା। ଖାତକ। ଖାତକର ମାନେ କ'ଣ? ଖାତକର ବିପରୀତ କ'ଣ ହେବ? ଖାତକ ମାନେ କ'ଣ? ଯିଏକି ନିଅନ୍ତି, ଯେଉଁ ପଇସା ଯେଉଁ ନିଅନ୍ତି, ଖାତକ। ତ ବିପରୀତ କ'ଣ ହେବ? ମହାଜନ। ବୁଝିହେଲା? ତ ଖାତକର ଅପୋଜିଟ୍ କ'ଣ ହେବ? ମହାଜନ। ବୁଝିପାରିଲେ? ନେକ୍ସଟ ଯିବା। କ'ଣ କହିଛି? ଆହୁତର ସମୋଚ୍ଚାରିତ ଶବ୍ଦ। ଆହୁତର ସମୋଚ୍ଚାରିତ। ତ ବୁଝିପାରିଲେ? ବିପରୀତ ଶବ୍ଦ, ଖାତକର ବିପରୀତ କ'ଣ ହେଲା? ରାଇଟ୍ ଆନ୍ସର୍ କ'ଣ ହେଲା? ମହାଜନ। ଆମେ ନେକ୍ସଟ କ୍ଲାସ୍ରେ କ'ଣ ସମୋଚ୍ଚାରିତ ଶବ୍ଦ ନେଇକି ଆସିବି। ବୁଝିପାରିଲେ? ତ ଯେତେ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ତ ଏଗୁଡ଼ାକୁ ପ୍ରାକ୍ଟିସ୍ କରିଦେବେ। ଯଦି ମୋ କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍ କରିବେ, ଯେତେ ମାତ୍ରାରେ ସେୟାର ବି କରିବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ତ ସବସ୍କ୍ରାଇବ୍ ବି କରିବେ ଏବଂ ବେଲ୍ ଆଇକନ୍କୁ ଯାଇକି ପ୍ରେସ୍ କରିବେ, ଯାହାଫଳରେ ମୋ ସବୁ କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଆପଣ ମୋ ସବୁ ଭିଡ଼ିଓ, ମୋ କ୍ଲାସ୍, ଯେଉଁ କ୍ଲାସ୍ ମୁଁ ଛାଡ଼ିବି, ଆପଣମାନେ ପାଇପାରିବେ। Thank you very much for watching this video.